କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଆସୁଛି। ଯଦି ଆପଣ ମଧ୍ୟ ଡିଏର ବୃଦ୍ଧିକୁ ଅପେକ୍ଷା କରିଥିବେ, ତେବେ ଏହି ଅପେକ୍ଷା ଶୀଘ୍ର ଶେଷ ହେବ। କାହିଁକିନା କେନ୍ଦ୍ର ସରକାର ଜୁଲାଇ 1 ତାରିଖରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଡିଏ ବୃଦ୍ଧି କରିବାର ଉପହାର ଦେଇପାରନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏଥର ସରକାର ଡିଏକୁ 5% ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ଯଦି 5% ବୃଦ୍ଧି ହୁଏ, ତେବେ ଆପଣଙ୍କର ଦରମା ପ୍ରାୟ 34,000 ଟଙ୍କା ବୃଦ୍ଧି ପାଇବ। କହିବାକୁ ଗଲେ ଏଆଇସିପିଆଇର ତଥ୍ୟ ଅନୁସାରେ ମହଙ୍ଗା ଭତ୍ତାର ବୃଦ୍ଧି ହୋଇଥାଏ। ଏହି ଆକଳନରୁ ଏହା ସ୍ଥିର ହୋଇଛି ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏର କେତେ ବୃଦ୍ଧି କରାଯିବ। ଏଆଇସିପିଆଇ ସୂଚକାଙ୍କ ଅନୁଯାୟୀ ମାର୍ଚ୍ଚ 2022ରେ ଏହା ଏକ ଲମ୍ଫ ମାରିଛି। ଏହା ବିଶ୍ୱାସ କରାଯାଏ ଯେ ଏଥର କର୍ମଚାରୀମାନେ ଅଧିକ 5% ଭତ୍ତା ପାଇପାରନ୍ତି। ଯଦି ଏଥର ସରକାର ମହଙ୍ଗା ଭତ୍ତାକୁ 5% ବୃଦ୍ଧି କରନ୍ତି, ତେବେ କର୍ମଚାରୀଙ୍କ ଡିଏ 34%ରୁ 39% ବୃଦ୍ଧି ପାଇବ। ସରକାର ବର୍ଷକୁ ଦୁଇଥର ଡିଏ ବୃଦ୍ଧି କରନ୍ତି। ଜାନୁଆରୀ ଏବଂ ଜୁଲାଇ ମାସରେ ମହଙ୍ଗା ଭତ୍ତା ବୃଦ୍ଧି ଘଟିଥାଏ।